ଟ୍ରାକ୍ ଉପରେ ଦୁଇ ଭାଗ ହୋଇଗଲା ଚଳନ୍ତା ଟ୍ରେନ୍। ଇଞ୍ଜିନ୍ରୁ ଅଲଗା ହୋଇଗଲା ଏସି ବଗି। ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଉତ୍ତରପ୍ରଦେଶର ବିଜନୋରରେ କିଷାନ ଏକ୍ସପ୍ରେସ୍ ଟ୍ରେନ୍ରେ ଘଟିଛି ଏଭଳି ଘଟଣା। କିଷାନ ଏକ୍ସପ୍ରେସ୍ ଟ୍ରେନ୍ ଫିରୋଜପୁରରୁ ଧନବାଦକୁ ଯାଉଥିଲା। ଆଜି ଭୋର 4ଟା ସମୟରେ ଟ୍ରେନ୍ଟି ଯେତେବେଳେ ବିଜନୋର ସୋହାରା ରେଳ ଷ୍ଟେସନରୁ ଆଗକୁ ବଢ଼ିଥିଲା, ସେତେବେଳେ ଏହା ଦୁଇ ଭାଗ ହୋଇଯାଇଥିଲା। ତେବେ ଟ୍ରେନ୍ରେ ମୋଟ 22ଟି କୋଚ୍ରୁ 8ଟି କୋଚ୍ ଇଞ୍ଜିନ୍ଠାରୁ ଅଲଗା ହୋଇଯାଇଛି। ତେବେ ଟ୍ରେନ୍ଟି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା କହୁଛନ୍ତି। ସମସ୍ତ ଯାତ୍ରୀ ଏବେ ସୁରକ୍ଷିତ ରହିଥିବା ସୂଚନା ରହିଛି। ସେପଟେ ଖବର ପାଇ ରେଳ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଘଟଣାସ୍ଥଳରେ ଥିବା ଜଣେ ରେଳ ଅଧିକାରୀଙ୍କ କହିବା ଅନୁସାରେ, ଇଞ୍ଜିନ୍ ସହିତ ଲାଗି ରହିଥିବା ବଗି ଆଗକୁ ବଢ଼ିଛି, କିନ୍ତୁ ରେଳ ଟ୍ରାକ୍ ଉପରେ କିଛି ଦୂର ଦୌଡ଼ିବା ପରେ ଅଲଗା ହୋଇଯାଇଥିବା 8ଟି ଏସି ବଗି ଅଟକି ରହିଛି। ତେବେ ସୌଭାଗ୍ୟବଶତଃ ଏହି ଦୁର୍ଘଟଣା ପରେ ମଧ୍ୟ ଟ୍ରେନ୍ର ଉଭୟ ଅଂଶ ସୁରକ୍ଷିତ ରହିଛି। ଟ୍ରେନ୍ରେ ବସିଥିବା ସମସ୍ତ ଯାତ୍ରୀଙ୍କର କୌଣସି କ୍ଷତି ହୋଇନାହିଁ। ତେବେ କେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟିଲା, ତାର ଏବେ ଯାଞ୍ଚ ଚାଲିଛି। ସେପଟେ ରେଲୱେ ପୁଲିସ ତୁରନ୍ତ 4ଟି ବସ୍ ଡାକି ୟୁପି ପୁଲିସ ନିଯୁକ୍ତି ପରୀକ୍ଷା ଦେବା ପାଇଁ ଯାଉଥିବା ପରୀକ୍ଷାର୍ଥୀଙ୍କୁ ବରେଲି ପଠାଇଛି। ଅନ୍ୟପକ୍ଷରେ ରେଳ ଅଧିକାରୀମାନେ ଟ୍ରେନ୍ର ଅବଶିଷ୍ଟ କୋଚ୍କୁ ସୋହାରା ରେଳ ଷ୍ଟେସନକୁ ପଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।